ଏଠି ରହିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ତୁ ଏଇଠି ରହିବୁ। ହେଲେ ଯୋଉ ଘରେ ମୁଁ ରହୁଛି ସେ ଘରେ ତୁ ରହିପାରିବୁନି। ତୁ ରହିବୁ ମୋ ଗୁହାଳ ଘରେ। ଅନେକ ବର୍ଷ ହେଲା, ଅନେକ ବର୍ଷ ହେଲା ମୋ ଗୁହାଳରେ ଗାଈ ଗୋରୁ କେହି ବି ନାହାନ୍ତି। ତୁ ସେଇଠି ରହିବୁ, ଆଉ ତୋତେ ସେଇଠି ରଖି ମୁଁ ବୁଝେଇ ଦେବି ଜଣକ ସ୍ତ୍ରୀ ଥାଉ ଥାଉ ଜାଣି ଶୁଣି ତାଙ୍କୁ ଦ୍ୱିତୀୟ ବିବାହ କଲେ ପରିଣାମଟା କଣ ହୁଏ। ଅପେକ୍ଷା କର, ଅପେକ୍ଷା କର ତୁ।
ଦେଖ ସପନା, ତମକୁ ଘରେ ଆଦୌ ରହିବାକୁ ଇଚ୍ଛା କରୁଥିବା ଗାୟତ୍ରୀ ଗୁହାଳ ଘର ହଉ ପଛେ କହିଲାଣି ଯେତେବେଳେ, ତମ ଅପେକ୍ଷା କର। ମୁଁ ଗାୟତ୍ରୀକୁ ଯେତିକି ଜାଣିଛି, ସେ ତମ ଅଧିକାର ତମକୁ ନିଶ୍ଚୟ ଫେରେଇ ଦେବ, ନିଶ୍ଚୟ ତମକୁ ଫେରେଇ ଦେବ।
ନାଇଁ, ମୋ ଭାଇ ସେମିତି କେବେ ବି କରିପାରିବେନି, କେବେ ବି ନୁହଁ। ମୋ ଭାଇଙ୍କର ବାହାଘର ହେଇଛି, ମୋ ବଡ ଭାଇଙ୍କର ବାହାଘର। ଏଇ ଜଗନର ବଡ ଭାଇ ବଳଭଦ୍ର ବଡ ପଣ୍ଡାଙ୍କର ବାହାଘର ହେଇଛି। ଗୋଟେ ସ୍ତ୍ରୀ ଘରେ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ ନେଇକି ଆସିଛନ୍ତି। ଆରେ କିଏ କୋଉଠି ଅଛ ଆସରେ ଦେଖିବ ଆସ। ଏ ଦୁନିଆ ଯାହାକୁ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱିତୀୟ ଅବତାର ବୋଲି କହେ, ତାଙ୍କ ଅସଲ ରୂପ ଦେଖିବ ଆସ। ସେ ଆଜି ପ୍ରମାଣ କରିଦେଇଛନ୍ତି ସେ ପ୍ରକୃତରେ ରାମ ନୁହନ୍ତି, ସିଏ ହଉଛନ୍ତି ରାବଣ। ଗୋଟେ ସ୍ତ୍ରୀରେ ସେ କେବେ ବି ସନ୍ତୁଷ୍ଟ ନୁହନ୍ତି, ତାକୁ ଅନେକ ସ୍ତ୍ରୀ ଦରକାର, ଶହ ଶହ ସ୍ତ୍ରୀ ଦରକାର। କୁହ ବଳଭଦ୍ର ବଡ଼ପଣ୍ଡା, ୟା ପରେ ପୁଣି କେବେ ତମ ବାହାଘର ହବ? ଆଉ କେତେଟା ସ୍ତ୍ରୀ ଏ ଘର ଭିତରକୁ ଆସିବେ କୁହ? ଜବାବ ଦିଅ ମତେ, ଜବାବ ଦିଅ।
କହିଯା ଜଗନ, ଆରେ ଯେତେ ପାରୁଛୁ ସେତେ କହିଯା। ପାରୁଛୁ ଯଦି ତୋ ପାଦର ଜୋତା ଖୋଲି ମତେ ପିଟ, ପିଟ ଜଗନ, ଜୋତା ଖୋଲି ମତେ ପିଟ।
ନାଇଁ, ମୁଁ ତମକୁ ମାରିବା ଦରକାର ନାହିଁ, ବରଂ ତମେ ମତେ ମାର, ମାର, ମାର ମତେ, ମାର। ମୋ ସହିତ ମୋ ଭାଉଜଙ୍କୁ ବି ମାରି ମାରି ଘରୁ ବାହାର କରିଦିଅ। ତାପରେ ତମର ନୂଆ ସ୍ତ୍ରୀ ସହିତ ଏଠି ସୁଖର ସଂସାର କରିବ। ଛି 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 ଛି, ତମର କଣ ସମାଜ ଟିକେ ବି ସମ୍ମାନ ନାହିଁ? ଲୋକ ଲଜ୍ଜା ବୋଲି କିଛି ନାହିଁ? ନିନ୍ଦାର ନାଗରା ଏରିଆ ସାରା ବଜି ଆଉ ଗୋଟେ ବାହା ହବା ଅପେକ୍ଷା, ଅପବାଦର ପତାକା ଲଗନା ନୁଣି ଏ ଘରକୁ ଆଉ ଗୋଟେ ସ୍ତ୍ରୀ ଆଣିବା ଅପେକ୍ଷା, ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ସବୁଦିନ ଲୁଚି ଲୁଚି କୋଉ ବେଶ୍ୟାଙ୍କ ଘର ନିକଟ ପାଇଁ। ଆରେ ଅଟକି ଗଲ କାହିଁକି? ମାରୁନ, ମାର ମତେ। ମୁଁ ମାନୁଛି, ମୁଁ ମାନୁଛି, ମୋ ଭାଉଜଙ୍କ ରୂପରେ ଅନେକ ସୁନ୍ଦରୀ ନାରୀ ଏ ଦୁନିଆରେ ଅଛନ୍ତି, ହେଲେ ଗୁଣରେ ତାଙ୍କଠୁ ଆଉ କିଏ ଭଲ ଅଛି? ଆରେ ଯାହାକୁ ବାହା ହେଇଛ ସେ କଣ ମୋ ଭାଉଜଙ୍କୁ ଏତେ ଭଲ, ଏତେ ମାନିଗଲି ମ୍ୟାଡମ, ମାନିଗଲି ଆପଣଙ୍କୁ, ଆପଣଙ୍କ।